ଜୟ ଜଗନ୍ନାଥ, ନମସ୍କାର। ହେ ସୃଷ୍ଟିର ନିୟନ୍ତା, ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚରଣାରବିନ୍ଦରେ ମୋର କୋଟି କୋଟି ପ୍ରଣାମ। ଆଜିର ଏହି ଅତ୍ୟନ୍ତ ପବିତ୍ର ମାଙ୍ଗଳିକ ଗ୍ରହ ନକ୍ଷତ୍ର ଗଣନା ଏବଂ ମହର୍ଷି ପରାଶରଙ୍କ ସୂକ୍ଷ୍ମ ସିଦ୍ଧାନ୍ତ ଉପରେ ଆଧାରିତ ସମ୍ପୂର୍ଣ୍ଣ ବିଶ୍ଳେଷଣ କାର୍ଯ୍ୟକ୍ରମକୁ ଆପଣ ସମସ୍ତ ଶ୍ରଦ୍ଧାଳୁ ଭକ୍ତ ଓ ଦର୍ଶକ ବନ୍ଧୁଙ୍କୁ ମୁଁ ବନମାଳୀ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଆଜି 7 ଅଗଷ୍ଟ 2026 ପବିତ୍ର ଶୁକ୍ରବାର ଅଟେ। ଆଜିର ଏହି ଦିବ୍ୟ ଦିନଟି ପ୍ରେମ, ସୌନ୍ଦର୍ଯ୍ୟ, ଆକର୍ଷଣ, ଧନଧାନ୍ୟ, ଐଶ୍ୱର୍ଯ୍ୟ ଓ ବୋଧ ଶକ୍ତିର କାରକ ଗ୍ରହ ଶୁକ୍ରଦେବ ଏବଂ ଧନର ଦେବୀ ମାତା ମହାଲକ୍ଷ୍ମୀଙ୍କର ଅସୀମ କୃପାର ଦିନ ଅଟେ। ଜ୍ୟୋତିଷ ଶାସ୍ତ୍ରୀୟ ସୂକ୍ଷ୍ମ ଗୋଚର ଗଣନା ଅନୁସାରେ ଆଜି ଗ୍ରହମଣ୍ଡଳରେ ଧନ ଯୋଗ, ଲକ୍ଷ୍ମୀ ନାରାୟଣ ଯୋଗ ଏବଂ ସୌଭାଗ୍ୟ ଯୋଗର ଏକ ଅତ୍ୟନ୍ତ ପ୍ରଭାବଶାଳୀ ସଂଯୋଗ ସୃଷ୍ଟି ହେଉଛି। ଆଜିର ଏହି ଗ୍ରହ ସ୍ଥିତି ଆମର ଚାଷୀ, ବ୍ୟବସାୟୀ, ଚାକିରିଆ, ଗୃହିଣୀ ଓ ଛାତ୍ରଛାତ୍ରୀଙ୍କ ଜୀବନରେ କି ପ୍ରକାର ଶୁଭ ଅଶୁଭ ପରିଣାମ ଆଣିଦେବ, କେଉଁ ସାବଧାନତା ଅବଲମ୍ବନ କରିବା ଦରକାର ଏବଂ କେଉଁ ଭୁଲ ଆଦୌ କରିବା ଉଚିତ ନୁହେଁ, ଆସନ୍ତୁ ସମ୍ପୂର୍ଣ୍ଣ 12ଟି ରାଶିର ସ୍ପଷ୍ଟ ଓ ବୃତ୍ତିଗତ ଆକଳନ ଜାଣିବା। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ରେ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଦିନର ରାଶିଫଳ ଆପଣଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଆସନ୍ତୁ ଦେଖିବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ଆଜିର ତାରିଖ କର୍କଟ 22 ଦିନ, ଅଗଷ୍ଟ 7, ଶ୍ରାବଣ 26 ଦିନ, ଶୁକ୍ରବାର। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5ଟା 25 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 18 ମିନିଟ୍। ଆଜିର ତିଥି ରହିଛି ନବମୀ, ଦିବା 4ଟା 37 ପର୍ଯ୍ୟନ୍ତ। ଆଜିର ନକ୍ଷତ୍ର କୃତିକା, ସନ୍ଧ୍ୟା 7ଟା 43 ପର୍ଯ୍ୟନ୍ତ। ଆଜିର ଚନ୍ଦ୍ର ରହିଛନ୍ତି ବୃଷଚନ୍ଦ୍ର, ଅହରାତ୍ର। ଆଜିର ଯୋଗ ରହିଛି ବୃଦ୍ଧି, ଦିବା 12ଟା 21 ପର୍ଯ୍ୟନ୍ତ। ଆଜିର ଦିନାର୍ଦ୍ଧ ଦିବା 11ଟା 52 ଏବଂ ନିଶାର୍ଦ୍ଧ ରାତ୍ରି 11ଟା 52। ତେବେ ଆସନ୍ତୁ ଆଜିର ଶୁଭ ଓ ଅଶୁଭ ବେଳା ଜାଣିବା କ'ଣ ରହିଛି। ଆଜିର ଅମୃତ ବେଳା ପ୍ରାୟ 7ଟା 19 ଗତେ ଦିବା 9ଟା 7 ମଧ୍ୟେ ଏବଂ ଦିବା 4ଟା 31 ଗତେ ସନ୍ଧ୍ୟା 5ଟା 22 ମଧ୍ୟେ ଏବଂ ରାତ୍ର 8ଟା 28 ଗତେ ରାତ୍ର 10ଟା 43 ମଧ୍ୟେ। ତେବେ ଆଜିର ମାହେନ୍ଦ୍ର ବେଳା ରହିଛି ରାତ୍ର 12ଟା 58 ଗତେ ରାତ୍ର 3ଟା 13 ମଧ୍ୟେ। ତେବେ ଆଜିର କାଳବେଳା ରହିଛି ଦିବା 8ଟା 39 ଗତେ ଦିବା 11ଟା 41 ମଧ୍ୟେ। ତେବେ ଆଜିର ରାହୁକାଳ ଦିବା 10ଟା 15ରୁ ଦିବା 11ଟା 41 ମଧ୍ୟେ। ତେବେ ଆଜିର କାଳରାତ୍ରି ରହିଛି ରାତ୍ର 9ଟା 7 ଗତେ ରାତ୍ର 10ଟା 22 ମଧ୍ୟେ। ତେବେ ଆଜିର ଘାତବାର ରହିଛନ୍ତି ବିଛା, ଧନୁ ଓ ମୀନ ରାଶିର ଘାତବାର। ଯୋଗିନୀ ପୂର୍ବେ ଦିବା 4ଟା 37 ଗତେ ଉତ୍ତରେ ଯାତ୍ରା ନିଷେଧ ଅଟେ। ତେବେ ଆଜିର ଖାଦ୍ୟ ନିଷେଧ ରହିଛି ଦିବା 4ଟା 37 ଗତେ କଲମ୍ବୀ ଶାଗ ଖାଇବା ମନା। ଆଜିର ପୁଷ୍କର ଦୋଷ ମୂର୍ତ୍ତି ସନ୍ଧ୍ୟା 7ଟା 43 ମଧ୍ୟେ ପାଦ ପୁଷ୍କର ଦୋଷ, ଗୋତ୍ର ସମ୍ପଦ ନାଶ, ତିଳକାଞ୍ଜନ ଦାନ। ତେବେ ଆସନ୍ତୁ ଅତି ସଂକ୍ଷେପରେ ଜାଣିବା ରାଶିଫଳର ଅବସ୍ଥିତି। ତେବେ ମେଷ ପାଇଁ ରହିଛି ଅସୁସ୍ଥତା, ବୃଷ ପାଇଁ ଅର୍ଥଲାଭ, ମିଥୁନ ପାଇଁ ଅପମାନ ଯୋଗ, କର୍କଟ ପାଇଁ ନୂତନ ଆୟ, ସିଂହ ପାଇଁ କର୍ମେ ଖୁସି, କନ୍ୟା ପାଇଁ ବନ୍ଧୁ ମିଳନ, ତୁଳା ପାଇଁ ବିରୋଧ ଭାବ, ବିଛା ପାଇଁ ସମ୍ପଦ ଲାଭ, ଧନୁ ପାଇଁ ପ୍ରଶଂସିତ, ମକର ପାଇଁ ଶ୍ୱାସକଷ୍ଟ, କୁମ୍ଭ ପାଇଁ ଅନୁଦାନ, ମୀନ ପାଇଁ ଜମି ଲାଭ। ତେବେ ଆସନ୍ତୁ ଆଜି ଆମେ 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ ଜାଣିବା। ପ୍ରଥମେ ରହିଛନ୍ତି ମେଷ ରାଶି। ହେ ମେଷ ରାଶିର ଜାତକ ବୃନ୍ଦ, ଆଜି ଆପଣଙ୍କ ରାଶିଚକ୍ରର ଦ୍ୱିତୀୟ ଧନ ଓ ସମ୍ପତ୍ତି ଭାବରେ ଶୁକ୍ରଙ୍କ ସ୍ୱରାଶି ସୁଦୃଷ୍ଟି ପଡ଼ୁଥିବାରୁ ଆଜିଠାରୁ ଆପଣଙ୍କ ଜୀବନରେ ଆର୍ଥିକ ସ୍ଥିରତା ଓ ସୁଖ ସମୃଦ୍ଧିର ଏକ ନୂତନ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି। ଦୀର୍ଘ ଦିନରୁ ଅଟକି ରହିଥିବା ବ୍ୟବସାୟିକ ଉଦ୍ଧାର, ଅର୍ଥ କିମ୍ବା ବ୍ୟାଙ୍କିଂ ସମ୍ବନ୍ଧୀୟ କାର୍ଯ୍ୟଗୁଡ଼ିକ ଆଜି ଉଚ୍ଚ ପଦାଧିକାରୀଙ୍କ ସହାୟତାରେ ଶୀଘ୍ର ସମାଧାନ ଆଡ଼କୁ ଗତି କରିବ। ଆପଣଙ୍କ ନିଷ୍ପତ୍ତି ନେବାର ଦକ୍ଷତା ବୃଦ୍ଧି ପାଇବ। ପାରିବାରିକ ଜୀବନରେ ହସ ଖୁସିର ବାତାବରଣ ରହିବ। ନୂତନ ଯୋଜନା କରିବାରେ ବନ୍ଧୁମାନଙ୍କର ସହଯୋଗ ମିଳିବ। କର୍ମକ୍ଷେତ୍ରରେ ଆପଣଙ୍କର କାର୍ଯ୍ୟଦକ୍ଷତା ଦେଖି ବରିଷ୍ଠ କର୍ମଚାରୀମାନେ ପ୍ରଶଂସା କରିବେ। ବ୍ୟବସାୟୀମାନଙ୍କ ପାଇଁ ଆଜିର ଦିନଟି ନୂତନ ଗ୍ରାହକ ଯୋଡ଼ିବାର ଶ୍ରେଷ୍ଠ ସମୟ ଅଟେ। ଆଜି ନିଜର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଯେଉଁ ଯୋଜନା କରିବେ, ତାହା ଭବିଷ୍ୟତରେ ବିଶେଷ ଫଳପ୍ରଦ ହେବ। ଚାକିରି ପ୍ରାର୍ଥୀଙ୍କ ପାଇଁ ନୂତନ ସୁଯୋଗ ଆସିପାରେ। କୃଷି କ୍ଷେତ୍ରରେ ଜଡ଼ିତ ଥିବା ଲୋକଙ୍କୁ ନିଜ ପରିଶ୍ରମର ଉଚିତ ଫଳ ପ୍ରାପ୍ତ ହେବ। କଳା, ସାହିତ୍ୟ ଓ ସଂସ୍କୃତି କ୍ଷେତ୍ରରେ ରୁଚି ବୃଦ୍ଧି ପାଇବ। ସଞ୍ଚୟ କରିବାର ଅଭ୍ୟାସ ଆପଣଙ୍କୁ ଭବିଷ୍ୟତର ଆର୍ଥିକ ସଙ୍କଟରୁ ରକ୍ଷା କରିବ। ରାହୁଙ୍କ ଆଂଶିକ ପ୍ରଭାବ ଯୋଗୁଁ କର୍ମକ୍ଷେତ୍ରରେ କିଛି ଈର୍ଷାପରାୟଣ ଲୋକ ଆପଣଙ୍କ ବିରୁଦ୍ଧରେ ଗୁପ୍ତ ଷଡ଼ଯନ୍ତ୍ର କରିପାରନ୍ତି। ଅଜଣା ବ୍ୟକ୍ତିଙ୍କ କଥାରେ ପଡ଼ି କୌଣସି ଚୁକ୍ତିପତ୍ରରେ ତୁରନ୍ତ ସ୍ୱାକ୍ଷର କରନ୍ତୁ ନାହିଁ, ନଚେତ୍ ଆଇନଗତ ସମସ୍ୟା ସୃଷ୍ଟି ହୋଇପାରେ। ଶରୀରରେ ଆଘାତ କିମ୍ବା କଟାଚିରା ହେବାର ଆଶଙ୍କା ରହିଛି, ତେଣୁ ସତର୍କ ରୁହନ୍ତୁ। ଗାଡ଼ି ଚଳାଇବା ସମୟରେ ମୋବାଇଲ ବ୍ୟବହାର କରନ୍ତୁ ନାହିଁ। ଅନାବଶ୍ୟକ କ୍ରୋଧ ଯୋଗୁଁ ନିଜର ସହକର୍ମୀ କିମ୍ବା ବ୍ୟବସାୟିକ ସହଯୋଗୀଙ୍କ ସହ ମନୋମାଳିନ୍ୟ ହୋଇପାରେ। ଅହଙ୍କାର ଭାବ ତ୍ୟାଗ ନ କଲେ ବନି ଯାଇଥିବା କାମ ବିଗିଡ଼ି ଯିବାର ଭୟ ରହିଛି। ସୁନା ଗହଣା କିମ୍ବା ମୂଲ୍ୟବାନ ସାମଗ୍ରୀ ଯତ୍ନର ସହ ରଖନ୍ତୁ, ହଜିଯିବାର ସମ୍ଭାବନା ରହିଛି। ତେବେ ଶୁଭ ରଙ୍ଗ ରହିଛି ଧଳା, ଲାଲ, ଶୁଭ ସଂଖ୍ୟା 6 ଏବଂ ଶୁଭ ସମୟ ରହିଛି ସକାଳ 8ଟା 15ରୁ 9ଟା 45 ପର୍ଯ୍ୟନ୍ତ। ତେବେ ଆଜିର ଶାସ୍ତ୍ରୀୟ ପ୍ରତିକାର ରହିଛି, ସକାଳେ ସ୍ନାନ ସାରି ଧଳା କିମ୍ବା ଲାଲ ବସ୍ତ୍ର ଧାରଣ କରନ୍ତୁ। ମାତା ମହାଲକ୍ଷ୍ମୀଙ୍କ ସମ୍ମୁଖରେ ଶୁଦ୍ଧ ଗୁଆ ଘିଅ ଦୀପ ଜାଳି ଅରୁଆ ଚାଉଳ ଓ ସିନ୍ଦୁର ଅର୍ପଣ କରନ୍ତୁ। ଓମ୍ ଶ୍ରୀଂ ଶ୍ରୀଂ ନମଃ ମନ୍ତ୍ର 108 ଥର ଜପ କରି କୌଣସି କନ୍ୟାଙ୍କୁ ମିଠା ଦାନ କଲେ ସମସ୍ତ ଗୁପ୍ତ ସଙ୍କଟ ଦୂର ହୋଇ ସ୍ଥାୟୀ ସୌଭାଗ୍ୟ ପ୍ରାପ୍ତ ହେବ। ସେ ପରବର୍ତ୍ତୀ ରାଶି ରହିଛନ୍ତି ବୃଷ ରାଶି। ହେ ବୃଷ ରାଶିର ଜାତକ ବୃନ୍ଦ, ଆଜି ଆପଣଙ୍କ ରାଶ୍ୟାଧିପତି ଶୁକ୍ରଦେବ ଆପଣଙ୍କ ରାଶିରେ ସ୍ୱରାଶି ହୋଇ ସ୍ୱତଃ ପ୍ରଭାବ ପ୍ରଦାନ କରୁଥିବାରୁ ଆପଣଙ୍କ ସମ୍ପତ୍ତି, ମାନ ସମ୍ମାନ ଓ ବୌଦ୍ଧିକ ପ୍ରଭାବରେ ଏକ ବିରାଟ ସକାରାତ୍ମକ ପରିବର୍ତ୍ତନ ଆସିବ। ଦୀର୍ଘ ଦିନରୁ ଅଟକି ରହିଥିବା ପୈତୃକ ସମ୍ପତ୍ତି ବିବାଦର ସମାଧାନ ଆଜି ଆପଣଙ୍କ ସପକ୍ଷରେ ଆସିପାରେ। ବୋଧଶକ୍ତି ଓ ଆତ୍ମବିଶ୍ୱାସରେ ବୃଦ୍ଧି ଘଟିବ। ରାଜନୀତି ଓ ସାମାଜିକ କ୍ଷେତ୍ରରେ ଥିବା ଲୋକଙ୍କୁ ନୂତନ ପଦପଦବୀ ପ୍ରାପ୍ତ ହୋଇପାରେ। ବ୍ୟବସାୟିକ ଦୃଷ୍ଟିକୋଣରୁ ଆଜିର ଦିନଟି ଅତ୍ୟନ୍ତ ଫଳଦାୟୀ ଅଟେ। ପୁରୁଣା କ୍ଷତିରୁ ମୁକ୍ତି ମିଳିବା ସହ ବାଣିଜ୍ୟରେ ନୂତନ ନିବେଶ ପାଇଁ ସୁଯୋଗ ମିଳିବ। ଚାକିରିଆମାନଙ୍କୁ କାର୍ଯ୍ୟକ୍ଷେତ୍ରରେ ମନପସନ୍ଦର କାମ ମିଳିବ। ଗୃହିଣୀମାନଙ୍କୁ ପାରିବାରିକ ସୁଖ ଓ ଶାନ୍ତି ମିଳିବ। ଛାତ୍ରଛାତ୍ରୀମାନେ ନିଜର ଲକ୍ଷ୍ୟ ପଥରେ ଅଗ୍ରସର ହେବେ। ଛାତ୍ରଛାତ୍ରୀମାନେ ନିଜର ଲକ୍ଷ୍ୟ ପଥରେ ଅଗ୍ରସର କରିବେ। ନୂତନ ଗାଡ଼ି କିମ୍ବା ଗୃହୋପକରଣ କ୍ରୟ କରିବାର ସୁଯୋଗ ଆସିବ। ମାନସିକ ସ୍ଥିରତା ଆପଣଙ୍କୁ ନୂତନ ଦିଗ ଦେଖାଇବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ପେଟଜନିତ ସମସ୍ୟା କିମ୍ବା ଆଖିର ବିକାଶ ଦେଖାଦେଇପାରେ। ଦ୍ରୁତ ଯାନବାହନ ଚଳାଚଳ ସମୟରେ କ୍ରୋଧ କିମ୍ବା ଅବହେଳା କଲେ ଦୁର୍ଘଟଣା ଘଟିବାର ଭୟ ରହିଛି। ଅତ୍ୟଧିକ ଚିନ୍ତା ଯୋଗୁଁ ଅନିଦ୍ରା ରୋଗ ଭୋଗିବାକୁ ପଡ଼ିପାରେ। ପାରିବାରିକ ଜୀବନରେ ବ୍ରେକ୍ ବିହୀନ ଖର୍ଚ୍ଚ ଯୋଗୁଁ ବଜେଟ୍ ବିଗିଡ଼ି ଯାଇପାରେ। ଆପଣଙ୍କର ଚାଲାଖି ଅନ୍ୟକୁ କଷ୍ଟ ଦେଇପାରେ, ତେଣୁ ସମସ୍ତଙ୍କର ସହ ନମ୍ର ବ୍ୟବହାର କରନ୍ତୁ। ନିଜର ଭାବନାକୁ ନିୟନ୍ତ୍ରଣରେ ନ ରଖିଲେ ସମ୍ପର୍କରେ ତିକ୍ତତା ଆସିପାରେ। ତେବେ ଶୁଭ ରଙ୍ଗ ରହିଛି କ୍ରିମ୍, ଗୋଲାପୀ, ଶୁଭ ସଂଖ୍ୟା 2 ଏବଂ ଶୁଭ ସମୟ ରହିଛି ସକାଳ 10ଟାରୁ 11ଟା 30 ପର୍ଯ୍ୟନ୍ତ। ତେବେ ଆଜିର ପ୍ରତିକାର ରହିଛି, ଆଜି ଶିବଲିଙ୍ଗରେ କ୍ଷୀର, ଜଳ, ଗୋପୀଚନ୍ଦନ ଓ ମିଶ୍ରି ଅର୍ପଣ କରନ୍ତୁ। କନକଧାରା ସ୍ତୋତ୍ର ପାଠ କରନ୍ତୁ। ଗୋମାତାଙ୍କୁ ଅଟା ଗୋଳାରେ ଗୁଡ଼ ରଖି ନିଜ ହାତରେ ଖାଇବାକୁ ଦିଅନ୍ତୁ। ଆପଣଙ୍କ ଗୃହରେ ସ୍ଥାୟୀ ଲକ୍ଷ୍ମୀ ନିବାସ କରିବେ। ପରବର୍ତ୍ତୀ ରାଶି ରହିଛନ୍ତି ମିଥୁନ ରାଶି। ହେ ମିଥୁନ ରାଶିର ଜାତକ ବୃନ୍ଦ, ଆଜି ଆପଣଙ୍କ ରାଶିଚକ୍ରରେ ରାଶ୍ୟାଧିପତି ବୁଧ ଏବଂ ଶୁକ୍ରଙ୍କ ଅତ୍ୟନ୍ତ ସୌନ୍ଦର୍ଯ୍ୟପୂର୍ଣ୍ଣ କେନ୍ଦ୍ର ଯୋଗୁଁ ଆପଣଙ୍କ ବୌଦ୍ଧିକ ପ୍ରତିଭା, ଚତୁରତା ଓ ବାକ୍ସିଦ୍ଧି ଚରମ ସୀମାରେ ପହଞ୍ଚିବ। ଆଜି ଆପଣ ଯେକୌଣସି ଜଟିଳ ବ୍ୟବସାୟିକ କଥାବାର୍ତ୍ତା କିମ୍ବା ଆଲୋଚନାକୁ ନିଜ ସପକ୍ଷରେ ଆଣିବାରେ ସଫଳ ହେବେ। ଗଣମାଧ୍ୟମ, ସାହିତ୍ୟ, ଗବେଷଣା ଓ IT କ୍ଷେତ୍ରର ଲୋକଙ୍କ ପାଇଁ ଶୁଭ ଦିନ ଅଟେ। କର୍ମକ୍ଷେତ୍ରରେ ନୂତନ ସହଯୋଗୀଙ୍କ ସାହାଯ୍ୟ ମିଳିବ, ଯାହାଦ୍ୱାରା ଅଟକିଥିବା ପ୍ରକଳ୍ପଗୁଡ଼ିକ କ୍ରିୟାଶୀଳ ହେବ। ଆଜି ବ୍ୟବସାୟିକ ଯାତ୍ରା ଅନୁକୂଳ ରହିବ। ପାରିବାରିକ ସ୍ଥିତିରେ ଆନନ୍ଦ ଓ ଶାନ୍ତି ବିରାଜମାନ କରିବ। ଆପଣଙ୍କ କଥାବାର୍ତ୍ତାର ଶୈଳୀ ଅନ୍ୟମାନଙ୍କୁ ଆକର୍ଷିତ କରିବ। ସଞ୍ଚୟର ନୂତନ ମାର୍ଗ ମିଳିବ। ଛାତ୍ରଛାତ୍ରୀମାନେ ନିଜ ଶିକ୍ଷାରେ ଉଚ୍ଚ ସଫଳତା ପାଇବେ। ଆଜି ମାନସିକ ଅତ୍ୟଧିକ ଚିନ୍ତା ଯୋଗୁଁ ସ୍ନାୟବିକ ଦୁର୍ବଳତା ଓ ଶିରବିନ୍ଧା ସମସ୍ୟା ଦେଖାଦେଇପାରେ। ଭାଇ ଭଉଣୀ କିମ୍ବା ନିକଟତର ବନ୍ଧୁଙ୍କ ସହ କୌଣସି ଛୋଟ କଥାକୁ ନେଇ ସମ୍ପର୍କରେ ଫାଟ ସୃଷ୍ଟି ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ଗୁପ୍ତ ଶତ୍ରୁମାନେ ଆପଣଙ୍କ ଭାବମୂର୍ତ୍ତି କ୍ଷୁଣ୍ଣ କରିବାକୁ ଚେଷ୍ଟା କରିପାରନ୍ତି। ନିଜର ରହସ୍ୟ କାହା ଆଗରେ ପ୍ରକାଶ କରନ୍ତୁ ନାହିଁ। ବାହାର ଖାଦ୍ୟ ଖାଇବା ଦ୍ୱାରା ପେଟ ଖରାପ ହୋଇପାରେ, ତେଣୁ ଖାଦ୍ୟପେୟ ଉପରେ ସଂଯମତ ରଖନ୍ତୁ। ତେବେ ଶୁଭ ରଙ୍ଗ ରହିଛି ସବୁଜ ଓ ଧଳା। ଶୁଭ ସଂଖ୍ୟା 5 ଏବଂ ଶୁଭ ସମୟ ରହିଛି ସକାଳ 7ଟା 45ରୁ 9ଟା 15 ପର୍ଯ୍ୟନ୍ତ। ତେବେ ଆଜିର ଶାସ୍ତ୍ରୀୟ ପ୍ରତିକାର ରହିଛି, ସକାଳେ ଶ୍ରୀ ଗଣେଶଙ୍କୁ 21ଟି ଦୁବ, ହଳଦୀ ଓ ହଳଦିଆ ମିଠା ଅର୍ପଣ କରନ୍ତୁ। ଓମ୍ ଗଣପତୟେ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। କୌଣସି ନିର୍ଦ୍ଧନ ବିଦ୍ୟାର୍ଥୀଙ୍କୁ ଖାତା କିମ୍ବା ଲେଖନ ସାମଗ୍ରୀ ଦାନ କଲେ ସମସ୍ତ କାର୍ଯ୍ୟରେ ସିଦ୍ଧି ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ରହିଛନ୍ତି କର୍କଟ ରାଶି। ହେ କର୍କଟ ରାଶିର ଜାତକ ବୃନ୍ଦ, ଆଜି ଆପଣଙ୍କ ରାଶ୍ୟାଧିପତି ଚନ୍ଦ୍ରମାଙ୍କ ସହ ଶୁକ୍ରଙ୍କର ଶୁଭ ସମ୍ବନ୍ଧ ଯୋଗୁଁ ଆପଣଙ୍କର ଧାର୍ମିକ ଭାବନା, ପାରିବାରିକ ଆତ୍ମୀୟତା ଓ ଦୂରକାଳୀନ ସମ୍ପତ୍ତି ଯୋଜନାରେ ବିଶେଷ ସଫଳତା ମିଳିବ। ଯେଉଁମାନେ ବ୍ୟାଙ୍କ ଋଣ କିମ୍ବା ନୂତନ ଜମି କ୍ରୟ ପାଇଁ ଆବେଦନ କରିଛନ୍ତି, ଆଜି ଆପଣଙ୍କର ସେହି ପ୍ରସ୍ତାବ ସହଜରେ ସ୍ୱୀକୃତ ହୋଇଯିବ। ମାନସିକ ଶାନ୍ତି ଓ ପ୍ରସନ୍ନତା ବୃଦ୍ଧି ପାଇବ। ପାରିବାରିକ କାର୍ଯ୍ୟକ୍ରମରେ ଯୋଗ ଦେବାର ସୁଯୋଗ ମିଳିବ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ପଦାଧିକାରୀଙ୍କ ପ୍ରଶଂସା ପ୍ରାପ୍ତ ହେବ। ବ୍ୟବସାୟରେ ଆଶା ମୁତାବକ ଲାଭ ମିଳିବ। ନୂତନ ନିବେଶ ପାଇଁ ଦିନଟି ଅତ୍ୟନ୍ତ ଅନୁକୂଳ ଅଟେ। ସମ୍ପର୍କୀୟମାନଙ୍କ ସହ ସମ୍ପର୍କ ଅଧିକ ନିବିଡ଼ ହେବ। ଭାବପ୍ରବଣ ହୋଇ ନିଷ୍ପତ୍ତି ନେଲେ ଆର୍ଥିକ କ୍ଷତି ହେବାର ସମ୍ଭାବନା ରହିଛି। ଗୃହ ମରାମତି କିମ୍ବା କାର୍ଯ୍ୟସ୍ଥଳରେ ଧାରୁଆ ଧାତୁ, ସୀସା କିମ୍ବା କାଚ ସାମଗ୍ରୀ ବ୍ୟବହାର କଲାବେଳେ ସତର୍କ ରୁହନ୍ତୁ। ରକ୍ତସ୍ରାବ କିମ୍ବା ଆଘାତ ଲାଗିବାର ଭୟ ରହିଛି। କାହା କଥାରେ ପଡ଼ି ଗୃହରେ କଳି ଝଗଡ଼ା କରନ୍ତୁ ନାହିଁ। ନିଜର ଆବେଗ ଉପରେ ନିୟନ୍ତ୍ରଣ ରଖିବା ଜରୁରୀ। ସାବଧାନ ନ ରହିଲେ କୌଣସି ଜରୁରୀ କାଗଜପତ୍ର ହଜିଯାଇପାରେ। ତେବେ ଶୁଭ ରଙ୍ଗ ରହିଛି ରୂପେଲି ଧଳା। ଶୁଭ ସଂଖ୍ୟା 1 ଏବଂ ଶୁଭ ସମୟ ରହିଛି ଅପରାହ୍ନ 2ଟାରୁ 3ଟା 30 ପର୍ଯ୍ୟନ୍ତ। ତେବେ ଆଜିର ଶାସ୍ତ୍ରୀୟ ପ୍ରତିକାର ରହିଛି, ସ୍ନାନ ପରେ ଶିବଲିଙ୍ଗରେ କ୍ଷୀର, ଜଳ ଓ ଶାମିପତ୍ର ଅର୍ପଣ କରନ୍ତୁ। ମାତା ଲକ୍ଷ୍ମୀଙ୍କୁ ଅରୁଆ ଚାଉଳ ଓ ସିନ୍ଦୁର ଚଢ଼ାଇ ପ୍ରାର୍ଥନା କରନ୍ତୁ। ଗୋମାତାଙ୍କୁ ପାଳଙ୍ଗ ପରିବା ଖାଇବାକୁ ଦିଅନ୍ତୁ। ଆପଣଙ୍କ ମାନସିକ ଅଶାନ୍ତି ଓ ଆର୍ଥିକ ପ୍ରତିବନ୍ଧକ ଦୂର ହେବ। ପରବର୍ତ୍ତୀ ରାଶି ରହିଛନ୍ତି ସିଂହ ରାଶି। ହେ ସିଂହ ରାଶିର ଜାତକ ବୃନ୍ଦ, ଆଜି ଆପଣଙ୍କ ରାଶିର ଏକାଦଶ ଲାଭ ଭାବରେ ଶୁକ୍ର ଓ ସୂର୍ଯ୍ୟଙ୍କ ଅତ୍ୟନ୍ତ ପ୍ରଭାବଶାଳୀ ଗୋଚର ପ୍ରଭାବ ଆଣିଦେବ। ଆଜି ଆପଣଙ୍କର ଆୟର ଏକାଧିକ ନୂତନ ଉତ୍ସାହ ସୃଷ୍ଟି ହେବ। ସରକାରୀ, ପ୍ରଶାସନିକ କିମ୍ବା ରାଜନୈତିକ ସୂତ୍ରରୁ ଦୀର୍ଘ ଦିନରୁ ଅଟକି ରହିଥିବା ଅର୍ଥ କିମ୍ବା ମଞ୍ଜୁରୀ ଆଜି ଅତି ସହଜରେ ମିଳିଯିବ। ସମାଜରେ ଆପଣଙ୍କର ପ୍ରତିଷ୍ଠା ଓ ଗୌରବ ବୃଦ୍ଧି ପାଇବ। ଲିଡରସିପ୍ କ୍ଷମତା ଯୋଗୁଁ ସମସ୍ତ କାର୍ଯ୍ୟ ସଫଳତାର ସହ ସମ୍ପୂର୍ଣ୍ଣ ହେବ। ନୂତନ ପ୍ରକଳ୍ପ ଆରମ୍ଭ କରିବା ପାଇଁ ଆଜି ଅତ୍ୟନ୍ତ ଶୁଭ ଦିନ ଅଟେ। ପାରିବାରିକ ସୌନ୍ଦର୍ଯ୍ୟ ବଜାୟ ରହିବ। ଆତ୍ମବିଶ୍ୱାସର ସହ ନିଆଯାଇଥିବା ନିଷ୍ପତ୍ତି ଆପଣଙ୍କୁ ଆର୍ଥିକ ଅଭିବୃଦ୍ଧି ଆଣିଦେବ। ଉଚ୍ଚ ଶିକ୍ଷା ପାଇଁ ଚେଷ୍ଟା କରୁଥିବା ଛାତ୍ରଛାତ୍ରୀଙ୍କୁ ଶୁଭ ପରିଣାମ ମିଳିବ। ଅତ୍ୟଧିକ କ୍ରୋଧ, ଗର୍ବ କିମ୍ବା ଅହଙ୍କାର ଯୋଗୁଁ ନିଜର ବହୁ ପୁରାତନ ଆପ୍ତ ବନ୍ଧୁ କିମ୍ବା ବ୍ୟବସାୟୀ ସହଯୋଗୀ ଆପଣଙ୍କଠାରୁ ସଦା ଦୂରେଇ ଯାଇପାରନ୍ତି। ଉଚ୍ଚ ରକ୍ତଚାପ କିମ୍ବା ଆଖି ପୋଡ଼ାଜଳା ସମସ୍ୟା ଦେଖାଦେଇପାରେ। କାର୍ଯ୍ୟସ୍ଥଳରେ କାହା ସହ ଅନାବଶ୍ୟକ ଯୁକ୍ତିତର୍କ କଲେ ନିଜର ସମ୍ମାନ ହାନି ହୋଇପାରେ। ଗୋପନୀୟ ନଥିପତ୍ର ଅଜଣା ହାତକୁ ଯିବାର ଆଶଙ୍କା ରହିଛି, ତେଣୁ ସତର୍କ ରୁହନ୍ତୁ।
ତେବେ ଶୁଭ ରଙ୍ଗ ରହିଛି କେଶରୀ ଏବଂ ଲାଲ। ଶୁଭ ସଂଖ୍ୟା 9 ଏବଂ ଶୁଭ ସମୟ ରହିଛି ସକାଳ 8ଟା 30ରୁ 10ଟା ପର୍ଯ୍ୟନ୍ତ। ତେବେ ଆଜିର ଶାସ୍ତ୍ରୀୟ ପ୍ରତିକାର ରହିଛି, ପ୍ରାତଃ କାଳରେ ସୂର୍ଯ୍ୟଦେବଙ୍କୁ ତମ୍ବା ପାତ୍ରରେ ଜଳ, ସିନ୍ଦୁର ଓ ଅକ୍ଷତ ଦେଇ ଅର୍ଘ୍ୟ ଅର୍ପଣ କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଦୀନ ଦୁଃଖୀଙ୍କୁ ଗୁଡ଼ କିମ୍ବା ଲାଲ ବସ୍ତ୍ର ଦାନ କଲେ ସର୍ବକାର୍ଯ୍ୟରେ ସିଦ୍ଧି ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ରହିଛନ୍ତି କନ୍ୟା ରାଶି। ହେ କନ୍ୟା ରାଶିର ଜାତକ ବୃନ୍ଦ, ଆଜି ଆପଣଙ୍କ ରାଶିର ଦଶମ କର୍ମ ଓ ସିଦ୍ଧି ଭାବରେ ଶୁକ୍ରଙ୍କର ଆଗମନ ଯୋଗୁଁ ଆପଣଙ୍କ ବୃତ୍ତିଗତ ଜୀବନରେ ଏକ ନୂତନ ଗୁରୁତ୍ୱପୂର୍ଣ୍ଣ ସଫଳତା ପ୍ରାପ୍ତ ହେବ। ଚାକିରି କ୍ଷେତ୍ରରେ ପଦୋନ୍ନତି, ନୂତନ ଦାୟିତ୍ୱ କିମ୍ବା ପସନ୍ଦର ସ୍ଥାନକୁ ବଦଳି ହେବାର ପୂର୍ଣ୍ଣ ସମ୍ଭାବନା ରହିଛି। ଆପଣଙ୍କର ବ୍ୟବସାୟିକ ଦୂରଦୃଷ୍ଟି ଆଜି ଆପଣଙ୍କୁ ବିଶେଷ ଲାଭାନ୍ୱିତ କରାଇବ। ବୁଦ୍ଧିମତ୍ତା ଓ କଠିନ ପରିଶ୍ରମ ଯୋଗୁଁ ସମସ୍ତ ବାଧା ଦୂର ହେବ। ନୂତନ ଆର୍ଥିକ ଚୁକ୍ତିପତ୍ର ସ୍ୱାକ୍ଷରିତ ହୋଇପାରେ। ସମାଜରେ ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କ ସହ ସମ୍ପର୍କ ସ୍ଥାପନ ହୋଇପାରେ। ବାଣିଜ୍ୟରେ ନୂତନତା ଆଣିବା ପାଇଁ ଆଜି ଦିନଟି ଶ୍ରେଷ୍ଠ ଏବଂ ବିଦ୍ୟାର୍ଥୀମାନଙ୍କର ଏକାଗ୍ରତା ବୃଦ୍ଧି ପାଇବ। ପରିବାରରେ କୌଣସି ବ୍ୟକ୍ତିଙ୍କ ଅସୁସ୍ଥତା ଯୋଗୁଁ ଆକସ୍ମିକ ଚିକିତ୍ସା ଖର୍ଚ୍ଚ ବୃଦ୍ଧି ପାଇପାରେ। ସହକର୍ମୀଙ୍କ ଅଳସୁଆମୀ ଯୋଗୁଁ ନିର୍ଦ୍ଧାରିତ ସମୟରେ କାର୍ଯ୍ୟ ଶେଷ ନ ହୋଇ ମାନସିକ ଚାପ ସୃଷ୍ଟି ହୋଇପାରେ। ଅନାବଶ୍ୟକ କଥାରେ ନିଜର ସମୟ ନଷ୍ଟ କଲେ ପରେ ଅନୁତାପ କରିବାକୁ ପଡ଼ିବ। ଆଣ୍ଠୁଗଣ୍ଠି ବିନ୍ଧା କିମ୍ବା ପେଟ ଗ୍ୟାସ୍ ସମସ୍ୟା ଦେଖା ଦେଇପାରେ, ତେଣୁ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ତେବେ ଶୁଭ ରଙ୍ଗ ରହିଛି ସବୁଜ ଏବଂ ଧଳା। ଶୁଭ ସଂଖ୍ୟା 5 ଏବଂ ଶୁଭ ସମୟ ରହିଛି ଅପରାହ୍ନ 3ଟା 15ରୁ 4ଟା 45 ପର୍ଯ୍ୟନ୍ତ। ତେବେ ଆଜିର ଶାସ୍ତ୍ରୀୟ ପ୍ରତିକାର ରହିଛି, ସକାଳେ ଶ୍ରୀ ଗଣେଶଙ୍କ ମନ୍ଦିରରେ ହରିଡ଼ା, ଦୁବ ଓ ମିଶ୍ରି ଭୋଗ ଲଗାନ୍ତୁ। ଓମ୍ ବୁଂ ବୁଧାୟ ନମଃ ମନ୍ତ୍ର ଜପ କରନ୍ତୁ। ଗୋମାତାଙ୍କୁ ସବୁଜ ଘାସ କିମ୍ବା ପାଳଙ୍ଗ ଶାଗ ଖାଇବାକୁ ଦିଅନ୍ତୁ। ଆପଣଙ୍କ କର୍ମକ୍ଷେତ୍ରରେ ସମସ୍ତ ବିଘ୍ନ ବିନାଶ ହେବ। ପରବର୍ତ୍ତୀ ରାଶି ରହିଛନ୍ତି ତୁଳା ରାଶି। ହେ ତୁଳା ରାଶିର ଜାତକ ବୃନ୍ଦ, ଆଜି ଆପଣଙ୍କ ରାଶ୍ୟାଧିପତି ଶୁକ୍ରଦେବ ଆପଣଙ୍କ ରାଶିର ନବମ ଭାଗ୍ୟ ଓ ଧର୍ମ ଭାଗରେ ଅବସ୍ଥାନ କରୁଥିବାରୁ ଆଜି ଆପଣଙ୍କ ପଛରେ ସାକ୍ଷାତ ଭାଗ୍ୟଦେବୀ ଠିଆ ହୋଇଛନ୍ତି। ଯେଉଁ କାର୍ଯ୍ୟଗୁଡ଼ିକ ଅତୀତରେ ଅନେକ ବାଧାବିଘ୍ନ ଯୋଗୁଁ ଅଟକି ରହିଥିଲା, ସେଗୁଡ଼ିକ ଆଜି ଅତି ସହଜରେ ଏବଂ ଆପଣଙ୍କ କଳ୍ପନା ଠାରୁ ଶୀଘ୍ର ସମ୍ପନ୍ନ ହୋଇଯିବ। ଦୂରଯାତ୍ରା ଓ ଧାର୍ମିକ ଆୟୋଜନରେ ଶୁଭ ଯୋଗ ରହିଛି। ଧାର୍ମିକ କାର୍ଯ୍ୟରେ ମନ ନିବେଶ ହେବ। ମାନସିକ ପ୍ରସନ୍ନତା ବୃଦ୍ଧି ପାଇବ। ନୂତନ ବ୍ୟବସାୟିକ ସହଯୋଗୀ ମିଳିବେ, ଯାହାଦ୍ୱାରା ଭବିଷ୍ୟତରେ ଲାଭ ହେବ। କର୍ମକ୍ଷେତ୍ରରେ ଆପଣଙ୍କର ପଦ ପ୍ରତିଷ୍ଠା ବୃଦ୍ଧି ପାଇବ। ବନ୍ଧୁମାନଙ୍କ ଗ୍ରହଣରେ ସମୟ ଆନନ୍ଦଦାୟକ ରହିବ। ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷାରେ ଭଲ ଫଳାଫଳ ମିଳିବ। ପରିବାରରେ ପୈତୃକ ସମ୍ପତ୍ତି କିମ୍ବା ଜମିଜମାକୁ ନେଇ ଭଲ କିମ୍ବା ଆତ୍ମୀୟଙ୍କ ସହ ମତାନ୍ତର ହୋଇପାରେ। ଯାନବାହନ କ୍ରୟ କିମ୍ବା ଯାତ୍ରା ସମୟରେ ନଥିପତ୍ର ଯାଞ୍ଚ ନ କଲେ ଆଇନଗତ ଚେକ୍ ପଏଣ୍ଟରେ ଜମିଜମା ଗଣିବାକୁ ପଡ଼ିପାରେ। ନିଜର ଅବହେଳା ଯୋଗୁଁ ଦାମ୍ପତ୍ୟ ଜୀବନରେ ତିକ୍ତତା ଆସିପାରେ। ନଜର ଦୋଷ ଯୋଗୁଁ କାର୍ଯ୍ୟରେ କିଛି ସମୟ ପାଇଁ ବାଧା ସୃଷ୍ଟି ହୋଇପାରେ। ଖାଦ୍ୟପେୟରେ ଅସଂଯମତା ଯୋଗୁଁ ସ୍ୱାସ୍ଥ୍ୟ ବିଗିଡ଼ିପାରେ। ତେବେ ଶୁଭ ରଙ୍ଗ ରହିଛି ଧଳା ଏବଂ ଆକାଶୀ। ଶୁଭ ସଂଖ୍ୟା 6 ଏବଂ ଶୁଭ ସମୟ ରହିଛି ସକାଳ 9ଟା 30ରୁ 11ଟା ପର୍ଯ୍ୟନ୍ତ। ତେବେ ଆଜିର ଶାସ୍ତ୍ରୀୟ ପ୍ରତିକାର ରହିଛି, ସ୍କନ୍ଦ ପୁରାଣ ଅନୁସାରେ ଆଜି ମାତା ଦୁର୍ଗା କିମ୍ବା ମା ମହାଲକ୍ଷ୍ମୀଙ୍କୁ ସଫେଦ ପୁଷ୍ପ ଓ ସିନ୍ଦୁର ଅର୍ପଣ କରନ୍ତୁ। ଓମ୍ ସୁଂ ଶୁକ୍ରାୟ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ଧଳା ମିଠା ଦାନ କଲେ ଆପଣଙ୍କୁ ପୂର୍ଣ୍ଣ ଭାଗ୍ୟ ବଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ରହିଛନ୍ତି ବିଛା ରାଶି। ହେ ବିଛା ରାଶିର ଜାତକ ବୃନ୍ଦ, ଆଜି ଆପଣଙ୍କ ରାଶିର ଅଷ୍ଟମ ଭାବରେ ଶୁକ୍ର ଓ ଚନ୍ଦ୍ରମାଙ୍କ ଗୋଚର ପ୍ରଭାବ ଯୋଗୁଁ ଆପଣଙ୍କୁ ଅତ୍ୟନ୍ତ ଧୈର୍ଯ୍ୟ, ସଂଯମ ଓ ଗମ୍ଭୀରତାର ସହ ପ୍ରତ୍ୟେକ କାର୍ଯ୍ୟ ନିର୍ବାହ କରିବାକୁ ପଡ଼ିବ। ଆଜି ଆକସ୍ମିକ ସୂତ୍ରରୁ କିଛି ଅନପେକ୍ଷିତ ଆର୍ଥିକ ଲାଭ କିମ୍ବା ପୁରାତନ ସମ୍ପତ୍ତିର ସମାଧାନ ହୋଇପାରେ, କିନ୍ତୁ ଅଯଥା ଶାରୀରିକ ଓ ମାନସିକ ପରିଶ୍ରମ ଅଧିକ ରହିବ। ଗବେଷଣା ଓ ଗୁପ୍ତ ବିଦ୍ୟାରେ ରୁଚି ବୃଦ୍ଧି ପାଇବ। ନିଜର ଦୃଢ଼ ଇଚ୍ଛାଶକ୍ତି ବଳରେ କିଛି ସମସ୍ୟାର ସମାଧାନ କରିବାରେ ସଫଳ ହେବେ। କୋର୍ଟ କଚେରୀ କାମରେ ପ୍ରଗତି ଦେଖାଦେବ। ଦୂର ସମ୍ପର୍କୀୟଙ୍କ ଠାରୁ ଶୁଭ ସମ୍ବାଦ ପାଇବେ। ବ୍ୟବସାୟରେ ନୂତନ କୌଶଳ ବ୍ୟବହାର କଲେ ଫାଇଦା ମିଳିବ। ଶରୀରରେ ରକ୍ତଚାପ, ହୃଦଘାତ ଜନିତ ଆଶଙ୍କା ଏବଂ ଗୋଡ଼ରେ ବିନ୍ଧନ କିମ୍ବା ପେଟର ସଂକ୍ରମଣ ସମସ୍ୟା ଆସିପାରେ। ଶତ୍ରୁମାନେ ଆପଣଙ୍କ ଭାବମୂର୍ତ୍ତି କ୍ଷୁଣ୍ଣ କରିବାକୁ ଗୁପ୍ତ ଉଦ୍ୟମ କରିବେ। କାର୍ଯ୍ୟସ୍ଥଳରେ ତରତରିଆ ଭାବେ ନିଆଯାଇଥିବା ନିଷ୍ପତ୍ତି ଭୁଲ ପ୍ରମାଣିତ ହୋଇପାରେ। ଆଜି ଅର୍ଥ ହାନିର ଯୋଗ ରହିଛି, ତେଣୁ ଜୁଆ କିମ୍ବା ସେୟାର ମାର୍କେଟରୁ ଦୂରେଇ ରୁହନ୍ତୁ। ଗୃହରେ ଅନାବଶ୍ୟକ କଳିଯୋଗ ରହିଛି। ତେବେ ଶୁଭ ରଙ୍ଗ ରହିଛି ଲାଲ ଏବଂ ହଳଦିଆ। ଶୁଭ ସଂଖ୍ୟା 3 ଏବଂ ଶୁଭ ସମୟ ରହିଛି ଦ୍ୱିପହର 12ଟା 15ରୁ 1:45 ପର୍ଯ୍ୟନ୍ତ। ତେବେ ଆଜିର ଶାସ୍ତ୍ରୀୟ ପ୍ରତିକାର ରହିଛି, ଆଜି ପ୍ରଭୁ ହନୁମାନଙ୍କୁ ଚୋଲା ଚଢ଼ାନ୍ତୁ, ଗୁଡ଼ ଚଣା ଭୋଗ ଲଗାନ୍ତୁ ଏବଂ ହନୁମାନ ଚାଳିଶା 3 ଥର ପାଠ କରନ୍ତୁ। ମାତା ଲକ୍ଷ୍ମୀଙ୍କ ସମ୍ମୁଖରେ ଗୁଆ ଘିଅ ଦୀପ ଜାଳି ପ୍ରାର୍ଥନା କଲେ ସମସ୍ତ ଅରିଷ୍ଟ ଦୂର ହେବ। ପରବର୍ତ୍ତୀ ରାଶି ରହିଛନ୍ତି ଧନୁରାଶି। ହେ ଧନୁରାଶିର ଜାତକ ବୃନ୍ଦ, ଆଜି ଆପଣଙ୍କ ରାଶିର ସପ୍ତମ, ବ୍ୟବସାୟ, ସଜେଦାରୀ ଓ ଜୀବନସାଥୀ ଭାବରେ ଶୁକ୍ରଙ୍କ ଶୁଭ ଦୃଷ୍ଟି ରହିଥିବାରୁ ଆଜି ଆପଣଙ୍କର ବ୍ୟବସାୟିକ ସାଜେଦାରୀରେ ଅଦ୍ଭୁତ ଭଲ ଲାଭ ଦେଖିବାକୁ ମିଳିବ। ନୂତନ କୋଟେସନ, ବରାଦ କିମ୍ବା ଚୁକ୍ତିପତ୍ର ଆଜି ଚୂଡ଼ାନ୍ତ ହେବ। ଦାମ୍ପତ୍ୟ ଜୀବନରେ ରହିଥିବା ପୁରାତନ ମନୋମାଳିନ୍ୟ ଦୂର ହୋଇ ମଧୁରତା ସୃଷ୍ଟି ହେବ। ସମାଜରେ ଆପଣଙ୍କ ପ୍ରତିପତ୍ତି ଓ ପ୍ରଭାବ ବୃଦ୍ଧି ପାଇବ। ପ୍ରେମ ସମ୍ପର୍କରେ ସଫଳତା ପ୍ରାପ୍ତ ହେବ। ନୂତନ ସୁଯୋଗ ଆପଣଙ୍କ ଦ୍ୱାରସ୍ଥ ହେବ। ସନ୍ତାନମାନଙ୍କର ଉନ୍ନତି ଦେଖି ମନ ପ୍ରସନ୍ନ ରହିବ। ଗ୍ରୋସରୀ, କୃଷି ଓ ଶସ୍ୟ ବ୍ୟବସାୟରେ ଅପୂର୍ବ ଅଭିବୃଦ୍ଧି ହେବ। ବିଦ୍ୟାର୍ଥୀମାନେ ଅଧ୍ୟୟନରେ ସଫଳତା ପାଇବେ। କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଶରୀରରେ କ୍ଳାନ୍ତି ଓ ପିଠି ଯନ୍ତ୍ରଣା ଦେଖାଦେଇପାରେ। ଅତ୍ୟଧିକ ବିଶ୍ୱାସ କରି ବ୍ୟବସାୟିକ ଭାଗିଦାରୀଙ୍କ ଉପରେ ସମସ୍ତ ନଗଦ କାରବାର ଛାଡ଼ନ୍ତୁ ନାହିଁ। ଗୃହରେ ସାନ ଭାଇ କିମ୍ବା ଭଉଣୀଙ୍କ ସହ କୌଣସି କଥାକୁ ନେଇ ମତାନ୍ତର ହୋଇପାରେ। ଯାତ୍ରା ସମୟରେ ନିଜର ମୂଲ୍ୟବାନ ସାମଗ୍ରୀ ପ୍ରତି ସାବଧାନ ରୁହନ୍ତୁ, ଚୋରି ହେବାର ଆଶଙ୍କା ରହିଛି। ତେବେ ଶୁଭ ରଙ୍ଗ ରହିଛି ହଳଦିଆ ଏବଂ ପିତ୍ତଳ। ଶୁଭ ସଂଖ୍ୟା 3 ଏବଂ ଶୁଭ ସମୟ ରହିଛି ସକାଳ 10ଟା 45ରୁ 12ଟା 15 ପର୍ଯ୍ୟନ୍ତ। ତେବେ ଆଜିର ଶାସ୍ତ୍ରୀୟ ପ୍ରତିକାର ରହିଛି, ସକାଳେ ଶ୍ରୀ ହରିବିଷ୍ଣୁ ଓ ମାତା ମହାଲକ୍ଷ୍ମୀଙ୍କ ଯୁଗଳ ମୂର୍ତ୍ତିରେ ହଳଦିଆ ଫୁଲ, ତୁଳସୀ ଓ ଭୋଗ ଅର୍ପଣ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବା ମନ୍ତ୍ର ଜପ କରନ୍ତୁ। ପିପଳ ବୃକ୍ଷ ମୂଳରେ ଜଳ ଓ କ୍ଷୀର ସେଚନ କଲେ ସୌଭାଗ୍ୟ ବୃଦ୍ଧି ପାଇବ। ପରବର୍ତ୍ତୀ ରାଶି ରହିଛନ୍ତି ମକର ରାଶି। ହେ ମକର ରାଶିର ଜାତକ ବୃନ୍ଦ, ଆଜି ଆପଣଙ୍କ ରାଶିର ଷଷ୍ଠ, ଋଣ, ଶତ୍ରୁ ଓ ରୋଗ ଭାବରେ ଶୁକ୍ରଙ୍କର ଅବସ୍ଥାନ ଯୋଗୁଁ ଆପଣଙ୍କୁ ନିଜର ପ୍ରତିଯୋଗୀ ଓ ଶତ୍ରୁମାନଙ୍କ ଉପରେ ବିଜୟ ପ୍ରାପ୍ତ ହେବ। ଯେଉଁମାନେ ନୂତନ ଚାକିରି କିମ୍ବା ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ଆଜି ସେମାନଙ୍କୁ କୌଣସି ଶୁଭ ସମ୍ବାଦ ମିଳିବ। କୋର୍ଟ କଚେରୀ ମାମଲାରେ ସ୍ଥିତି ଆପଣଙ୍କ ସପକ୍ଷରେ ରହିବ। କଠିନ ପରିଶ୍ରମର ସୁଫଳ ଆଜି ଆପଣଙ୍କୁ ମିଳିବ। ଆର୍ଥିକ କ୍ଷେତ୍ରରେ ଉନ୍ନତି ଦେଖାଦେବ। ପୁରୁଣା ଋଣ ପରିଶୋଧ କରିବାରେ ସଫଳ ହେବେ। କର୍ମକ୍ଷେତ୍ରରେ ସହକର୍ମୀମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ମିଳିବ। ବ୍ୟବସାୟୀମାନଙ୍କ ପାଇଁ ନୂତନ ବଜାର ସୁଯୋଗ ସୃଷ୍ଟି ହେବ। ନିଜର ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଆଜି ଆପଣଙ୍କର ଆୟ ତୁଳନାରେ ଅପବ୍ୟୟ ଅଧିକ ହୋଇପାରେ। ସ୍ୱାସ୍ଥ୍ୟ ପ୍ରତି ଅବହେଳା କଲେ ଗୋଡ଼ରେ ଯନ୍ତ୍ରଣା କିମ୍ବା ସର୍ଦ୍ଦି ଜ୍ୱର ଜନିତ ସମସ୍ୟା ଦେଖିବାକୁ ପାଇବେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅହଙ୍କାର ଯୋଗୁଁ କ୍ରୋଧ ସୃଷ୍ଟି ହୋଇପାରେ। ନିଜର ମୂଲ୍ୟବାନ ଜିନିଷପତ୍ର ସୁରକ୍ଷିତ ରଖନ୍ତୁ। ଗାଡ଼ି ମୋଟର ସ୍ପିଡ ଚଲାନ୍ତୁ ନାହିଁ। ତେବେ ଶୁଭ ରଙ୍ଗ ରହିଛି କଳା ଏବଂ ଗାଢ଼ ନୀଳ। ଶୁଭ ସଂଖ୍ୟା 8 ଏବଂ ଶୁଭ ସମୟ ରହିଛି ଅପରାହ୍ନ 1:30ରୁ 3ଟା ପର୍ଯ୍ୟନ୍ତ। ତେବେ ଆଜିର ଶାସ୍ତ୍ରୀୟ ପ୍ରତିକାର ରହିଛି, ଆଜି ସୂର୍ଯ୍ୟାସ୍ତ ପରେ ଶନିଦେବଙ୍କ ସମ୍ମୁଖରେ କାଶ ତେଲ ଦୀପ ଜାଳନ୍ତୁ। ଓମ୍ ସଂ ଶନିଶ୍ଚରାୟ ନମ ମନ୍ତ୍ର 108 ଥର ଜପ କରନ୍ତୁ। ନିର୍ଦ୍ଧନ କାମଗାର ବ୍ୟକ୍ତିଙ୍କୁ କଳା ଚଣା କିମ୍ବା ମିଷ୍ଟାନ୍ନ ଦାନ କଲେ ସମସ୍ତ ଗ୍ରହ ପୀଡ଼ା ଶାନ୍ତ ହେବ। ପରବର୍ତ୍ତୀ ରାଶି ରହିଛନ୍ତି କୁମ୍ଭ ରାଶି। ହେ କୁମ୍ଭ ରାଶିର ଜାତକ ବୃନ୍ଦ, ଆଜି ଆପଣଙ୍କ ରାଶିର ପଞ୍ଚମ, ବୃଦ୍ଧି, ସନ୍ତାନ ଓ ସୁଖ ଭାବରେ ଶୁକ୍ରଙ୍କ ଅତ୍ୟନ୍ତ ସ୍ୱଚ୍ଛ ଦୃଷ୍ଟି ଯୋଗୁଁ ଆଜି ଆପଣଙ୍କର ବୌଦ୍ଧିକ କ୍ଷମତା, କଳାତ୍ମକ ଚିନ୍ତାଧାରା ଓ ସୃଜନଶୀଳ କାର୍ଯ୍ୟରେ ଶ୍ରେଷ୍ଠ ପ୍ରଦର୍ଶନ ଦେଖିବାକୁ ମିଳିବ। ସନ୍ତାନ ପକ୍ଷରୁ କୌଣସି ବଡ଼ ପ୍ରତିଯୋଗିତାମୂଳକ ସଫଳତା ମିଳିବା ଯୋଗୁଁ ଗୃହରେ ଆନନ୍ଦର ବାତାବରଣ ସୃଷ୍ଟି ହେବ। ନୂତନ ଜ୍ଞାନ ଆହରଣ କରିବାକୁ ସୁଯୋଗ ମିଳିବ। କର୍ମକ୍ଷେତ୍ରରେ ଆପଣଙ୍କର ଆଇଡ଼ିଆ ପ୍ରଶଂସିତ ହେବ। ବ୍ୟବସାୟରେ ନୂତନ ଅଫର ପ୍ରଦାନ କଲେ ଗ୍ରାହକ ଆକର୍ଷିତ ହେବେ। ପ୍ରେମ ସମ୍ପର୍କ ସୁଦୃଢ଼ ହେବ। ସାମାଜିକ କାର୍ଯ୍ୟରେ ଭାଗ ନେବେ। ଛାତ୍ରଛାତ୍ରୀମାନେ ଉଚ୍ଚ ଶିକ୍ଷା ପାଇଁ ଯୋଜନା କରିବେ। ସେୟାର ମାର୍କେଟ, ଲଟେରୀ କିମ୍ବା କୌଣସି ଅନିଶ୍ଚିତ ଆର୍ଥିକ ନିବେଶରେ ଆଜି ଟଙ୍କା ଲଗାଇଲେ ସମ୍ପୂର୍ଣ୍ଣ ଅର୍ଥ ବୁଡ଼ିଯିବାର ଆଶଙ୍କା ରହିଛି। ଅତ୍ୟଧିକ ଚିନ୍ତା ଯୋଗୁଁ ମାନସିକ ଅଶାନ୍ତି ଦେଖାଦେଇପାରେ। ଅନଲାଇନ୍ କାରବାର ସମୟରେ ଠକାମିର ଶିକାର ହେବାର ଭୟ ରହିଛି। ପରିବାରରେ କାହା ସହ ଅନାବଶ୍ୟକ ଜିଦ୍ କରନ୍ତୁ ନାହିଁ, ନଚେତ୍ ପରିବେଶ ଖରାପ ହୋଇପାରେ। ତେବେ ଶୁଭ ରଙ୍ଗ ରହିଛି ଆକାଶୀ ଓ ଧଳା। ଶୁଭ ସଂଖ୍ୟା 4 ଏବଂ ଶୁଭ ସମୟ ରହିଛି ସକାଳ 10ଟା 15ରୁ 11ଟା 45 ପର୍ଯ୍ୟନ୍ତ। ତେବେ ଆଜିର ଶାସ୍ତ୍ରୀୟ ପ୍ରତିକାର ରହିଛି, ଆଜି ଦେବୀ ସରସ୍ୱତୀ ଓ ମାତା ମହାଲକ୍ଷ୍ମୀଙ୍କୁ ସଫେଦ ଚନ୍ଦନ ଓ ଧଳା ପୁଷ୍ପ ଅର୍ପଣ କରନ୍ତୁ। ଓମ୍ ଐଂ ହ୍ରିଂ ଶ୍ରୀଂ ପ୍ରଣବିନ୍ଧୁ ଦୈବ୍ୟ ନମଃ ମନ୍ତ୍ର ଜପ କରନ୍ତୁ। ଶ୍ରମିକକୁ ଖାଦ୍ୟ ଦାନ କଲେ ଆପଣଙ୍କ ମତିଭ୍ରମ ଦୂର ହୋଇ ସିଦ୍ଧି ପ୍ରାପ୍ତ ହେବ। ତେବେ ଆଜିର ପରବର୍ତ୍ତୀ ରାଶି ରହିଛନ୍ତି ମୀନ ରାଶି, ଅର୍ଥାତ୍ ଦ୍ୱାଦଶ ରାଶି। ହେ ମୀନ ରାଶିର ଜାତକ ବୃନ୍ଦ, ଆଜି ଆପଣଙ୍କ ରାଶିର ଚତୁର୍ଥ ମାତୃଭୂମି ଓ ସୁଖ ସାଧନ ଭାବରେ ଶୁକ୍ରଙ୍କର ଆଗମନ ଆପଣଙ୍କ ଜୀବନରେ ଭୌତିକ ସୁଖ ସୁବିଧା ଅଭିବୃଦ୍ଧି କରାଇବ। ଆଜି ଆପଣ ନୂତନ ଗାଡ଼ି, ଜମି କିମ୍ବା ଗୃହୋପକରଣ କ୍ରୟ କରିବା ପାଇଁ ଯୋଜନା କରିବେ। ମାତାଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିବ ଏବଂ ପାରିବାରିକ ସ୍ନେହ ଶ୍ରଦ୍ଧା ବୃଦ୍ଧି ପାଇବ। ଧାର୍ମିକ ମନୋଭାବ ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ସୃଜନଶୀଳ କାର୍ଯ୍ୟ ଯୋଗୁଁ ନୂତନ ପରିଚୟ ମିଳିବ। ବ୍ୟବସାୟୀମାନଙ୍କୁ ଆର୍ଥିକ ପ୍ରଗତି ମିଳିବ। ସହକର୍ମୀମାନଙ୍କ ଆଗମନ ଗୃହକୁ ଆନନ୍ଦଦାୟକ କରିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଶୁଭ ଫଳଦାୟୀ ଅଟେ। ଆଜି କୌଣସି ଆଇନଗତ କାଗଜପତ୍ର କିମ୍ବା ଚୁକ୍ତିପତ୍ରରେ ବିନା ପଢ଼ି ସ୍ୱାକ୍ଷର କରନ୍ତୁ ନାହିଁ। ଆଇନଗତ ଜଟିଳତା ସୃଷ୍ଟି ହୋଇପାରେ। ନିଜର ଦୋଷ ଯୋଗୁଁ ବ୍ୟବସାୟରେ କ୍ଷତି ସହିବାକୁ ପଡ଼ିପାରେ। ପାରିବାରିକ ଆଲୋଚନା ସମୟରେ ଜିଦ୍ କଲେ ବିବାଦ ଦେଖାଦେବ। ସ୍ୱାସ୍ଥ୍ୟରେ କମ୍ଫ କିମ୍ବା ଶ୍ୱାସ ରୋଗୀମାନେ ସାବଧାନ ରୁହନ୍ତୁ। ତେବେ ଶୁଭ ରଙ୍ଗ ରହିଛି ହଳଦିଆ ଓ ଧଳା। ଶୁଭ ସଂଖ୍ୟା 3 ଏବଂ ଶୁଭ ସମୟ ରହିଛି ସକାଳ 9ଟାରୁ 10ଟା 30 ପର୍ଯ୍ୟନ୍ତ। ତେବେ ଆଜିର ଶାସ୍ତ୍ରୀୟ ପ୍ରତିକାର ରହିଛି, ଶିବଲିଙ୍ଗରେ କ୍ଷୀର ଓ ଜଳ ଅର୍ପଣ କରନ୍ତୁ ଏବଂ କୌଣସି ଦୁଃଖୀଙ୍କୁ କ୍ଷୀର କିମ୍ବା ସଫେଦ ଅନ୍ନ ଦାନ କରନ୍ତୁ। ଦର୍ଶକ ବନ୍ଧୁ, ଏହା ଥିଲା ଆଜି 7 ଅଗଷ୍ଟ 2026 ପବିତ୍ର ଶୁକ୍ରବାରର ସମ୍ପୂର୍ଣ୍ଣ 12ଟି ରାଶିର ସ୍ପଷ୍ଟ ବୃତ୍ତିଗତ ଓ ଶାସ୍ତ୍ରୀୟ ଜ୍ୟୋତିଷ ବିଶ୍ଳେଷଣ। ନିଜର ଦିନଟିକୁ ସୁରକ୍ଷିତ ଓ ମଙ୍ଗଳମୟ କରିବା ପାଇଁ ଶାସ୍ତ୍ରୋକ୍ତ ସାବଧାନତା ଓ ସରଳ ପ୍ରତିକାର ଗୁଡ଼ିକ ନିଶ୍ଚୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।